ସୁଚନା ମିଡ଼ିଆ, ଖବରର ମାଧ୍ୟମ।
ସୁଚନା ମିଡ଼ିଆର ମହାପ୍ରଭାବ, ଘରକୁ ଫେରିଲେ 24 ବର୍ଷୀୟ ବିକଳାଙ୍ଗ ଯୁବତୀ। ସୁଚନା ମିଡ଼ିଆର ପ୍ରସାରଣ ଦେଖି 24 ବର୍ଷୀୟ ବିକଳାଙ୍ଗ ଯୁବତୀଙ୍କୁ ବସ୍ ଯୋଗେ ଘରକୁ ପଠାଇଲେ ଯୁବକ। ଏପଟେ ସୁଚନା ମିଡ଼ିଆକୁ ବିଭିନ୍ନ ଦିଗରୁ ଛୁଟୁଛି ପ୍ରଶଂସା। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସୁଚନା ମିଡ଼ିଆକୁ ଜଣାଇଲେ ଧନ୍ୟବାଦ।
ସୁଚନା ମିଡ଼ିଆରେ ଗୋଟିଏ ପ୍ରଶ୍ନ ହୋଇଥିଲା, ସେ ପ୍ରଶ୍ନ ମୋ ନଜରକୁ ଆସିଥିଲା। ଆଜି ସେ ବସ୍ରେ ମୁଁ ତାକୁ ପଠାଇଲି। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସେ ଝିଅକୁ ମୁଁ ଦେଖିଲି। ଘରୁ ମୁଁ ଆସୁଥିଲି କାମ, ସେ ଝିଅକୁ ମୁଁ ଦେଖିଲି। ସେଥିପାଇଁ ମୁଁ ସୁଚନା ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତ ସିଙ୍ଗପାଲି ଗ୍ରାମର ବିଧବା ବୃଦ୍ଧା ମା ଉଖିଆ ବାଗ ବିକଳାଙ୍ଗ ଝିଅ କୁମାରୀ ବାଗ, ଯାହାର ବୟସ 24 ବର୍ଷ, ଯିଏକି ମାର୍ଚ୍ଚ 14 ସୋମବାରରୁ କୁଆଡ଼େ ପଳାଇଥିଲେ, ଯାହାଫଳରେ ପରିବାର ଲୋକେ ବହୁତ ଚିନ୍ତାରେ ଥିଲେ। ଏପଟେ ବୃଦ୍ଧା ବିଧବା ମା ଉଖିଆ ବାଗ ଅସହାୟ ହୋଇଥିବାରୁ ଖୋଜାଖୋଜି କରିବାରେ ଅସକ୍ଷମ ହୋଇଥିଲେ, ଯାହାଫଳରେ ସୁଚନା ମିଡ଼ିଆର ସାହାଯ୍ୟ ନେଇଥିଲେ ଅସହାୟ ବୃଦ୍ଧା ବିଧବା ମା ଉଖିଆ ବାଗ। ପରିବାରଙ୍କ ଆକୁଳ ନିବେଦନକୁ ଆଧାର କରି ସୁଚନା ମିଡ଼ିଆ କରିଥିଲା ପ୍ରସାରଣ। ସୁଚନା ମିଡ଼ିଆର ଏହି ଖବର ପ୍ରସାରଣକୁ ଦେଖି ନୂଆପଡ଼ାର ଏକ ଜାଗାରେ ଏହି 24 ବର୍ଷ ବିକଳାଙ୍ଗ ଭଉଣୀ ବୁଲୁଥିବାର ଜଣେ ଭାଇ ଦେଖିଥିଲେ। ପରେ ତାଙ୍କୁ ବସ୍ ଯୋଗେ ଖଡ଼ିଆଳକୁ ପଠାଇ ଦେଇଥିଲେ। ପରେ ଖଡ଼ିଆଳରୁ ପିଙ୍କୁ ବାଗ ତାଙ୍କୁ ଘରୁ ଆଣିଥିଲେ। ତେବେ ସୁଚନା ମିଡ଼ିଆର ପ୍ରସାରଣ ପରେ 24 ବର୍ଷ ବିକଳାଙ୍ଗ ଭଉଣୀ ଘରକୁ ଫେରିଥିବାରୁ ପରିବାର ଲୋକେ ସହ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସୁଚନା ମିଡ଼ିଆକୁ ଜଣାଇଛନ୍ତି ଧନ୍ୟବାଦ।
ଝିଅ ହଜି ଯାଇଥିଲେ ଆଉ ଆମର ସୁଚନା ମିଡ଼ିଆ ଖବର ପ୍ରସାରଣ ହେଲା ପରେ ସେଇଠାନ ଲୋକ ଝିଅକେ ବସ୍ରେ ବସେଇ ଦେଲେ ଆଉ ଆପଣ ଝିଅକେ ଫେରି ପାଇଛନ୍। ଇ ବିଷୟରେ ସୁଚନା ମିଡ଼ିଆକୁ କାଣା କହିବେ?
ମୁଇଁ ପାଇଛେଁ, ଧନ୍ୟବାଦ, ମୁଇଁ ଖୁସି ଅଛେଁ, ଭଲ୍ ଅଛେଁ।
ଖୁସି ଅଛନ୍ ତ?
ଝିଅ, ହଁ, ଖୁସି ଅଛେଁ ବୁଆ। ବୁଆ, ମୁଇଁ ତମର୍ ଧର୍ମେ ପାଇଗଲି ମୋର୍ ଝିକେ, ମୋର୍ଟା ମୋର୍ ଘରକେ ଆସିଗଲା। ଗଲି ମୁଇଁ ସେଠି ପାଇଲେ ଖବର, ମୁଇଁ ସେଟା ଗଲି ଆର୍ ନିଜେ ଆନିକରି ଆଇଛେଁ।
ଭାଇ ହଉଛେଁ ତ କହବାର୍ ଉଦ୍ଦେଶ୍ୟ ହେଉଛି, ଆମର ଇ ଯେହେତୁ ଆମର ସୋସିଆଲ ମିଡ଼ିଆ ବାଲେ ଭାଇରାଲ କଲେ କଲାକେ ସେନୁ ଝିଅ ଫେରି ମିଳିଲା, ଫେରି ମିଳିକରି ଆସିକରି ଘରକେ ପହଞ୍ଚିଲା। ପହଞ୍ଚିବା ଯୋଗୁଁ ଖୁସିର କଥା, ଧନ୍ୟବାଦର କଥା। ତ ସେଥିଲାଗି ଆମେ ବହୁତ ଖୁସି ଅଛୁ। ସୁଚନା ମିଡ଼ିଆକୁ ବହୁତ ଧନ୍ୟବାଦ।
ଥିଲେ ଆଉ ନ୍ୟୁଜ୍ ପ୍ରସାରଣ କଲା ପରେ ଝିଅ ଟିକେ ତାର ମା ଫେରି ପାଇଛନ୍, ଏ ବିଷୟରେ କାଣା କହିବେ?
ପଞ୍ଚାୟତର ସରପଞ୍ଚ ଯାହା ବି ହେଉ, ଆପଣଙ୍କର ଯାହାହେଲେ ମା'ଟେ କେନେ ନରି ଯାଇଥିଲା, ତା ଛୁଆକୁ ନରିକରି ଆଣିକରି ତାକୁ ଦେବା ଯୋଗୁଁ ମୁଇଁ ବହୁତ ଖୁସି ଅଛେ। ସୁଚନା ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ।
ଟିଟଲାଗଡ଼ରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୁଚନା ମିଡ଼ିଆ।
ସୁଚନା ମିଡ଼ିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୁଚନା ମିଡ଼ିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୁଚନା ମିଡ଼ିଆ, ଖବରର ମାଧ୍ୟମ।